ଗତକାଲି ସନ୍ଧ୍ୟା ସମୟରେ ଭୁବନ ଥାନା ଅନ୍ତର୍ଗତ ସାମଳ ଛକ ନିକଟ ଜଙ୍ଗଲରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଭୁବନ ମା ତାରିଣୀ ଅଳଙ୍କାରରୁ କର୍ମଚାରୀ ଦୀପୁନୁ ଚିନରା ଏକ ବାଇକ୍ ଯୋଗେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ନେଇ କାମାକ୍ଷାନଗର ଏକ ବିବାହ କାର୍ଯ୍ୟକୁ ଯାଉଥିଲେ। ଯିବା ବାଟରେ ଜାତୀୟ ରାଜପଥ 53 ସାମଳ ଛକ ନିକଟ ଜଙ୍ଗଲରେ କିଛି ଦୁର୍ବୃତ୍ତ ଦୀପୁନଙ୍କ ପଛପଟ ମୁଣ୍ଡରେ ଆଘାତ କରି ତଳେ ପକାଇ ଦେଇ ଗାଡ଼ିଟିକି ଭାଙ୍ଗି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ଦୁର୍ବୃତ୍ତ ପଳାଇଲା ପରେ ଗୁରୁତର ଦୀପୁନ ନିଜ ନିଜ ବାଇକ୍ ଧରି ଭୁବନ ମେଡିକାଲକୁ ପହଞ୍ଚିଥିଲେ। ପରେ ଦୀପୁନୁ ଚିନେରାଙ୍କର ପରିବାର ଲୋକେ ଭୁବନ ମେଡିକାଲରେ ପହଞ୍ଚି ଗୁରୁତର ଦୀପୁନଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ନେଇଥିବା ଜଣାପଡ଼ିଛି। ଗୁରୁତର ଯୁବକ ଏନ୍ଏସି ୱାର୍ଡ ନମ୍ବର 14ର ଦୀପୁନୁ ଚିନେରା ବୋଲି ଜଣାପଡ଼ିଛି।
ଦୋକାନରେ କାମ କରିକି ନେଇକି ଯାଉଥିଲା 17 ଗ୍ରାମ ସୁନା ଅଳଙ୍କାର କରିକି ନେଇକି ଯାଉଥିଲା। ଏଇ ସାମଳ ଜଙ୍ଗଲ ପାଖରେ ଲୋକମାନେ ତାକୁ ବାଡ଼େଇ ପିଟିକି ଆଉ ଛଡ଼େଇକି ନେଇଯାଇଛନ୍ତି।
କୋଉଠିକି ଯାଉଥିଲେ?
ଆଜ୍ଞା, କାମାକ୍ଷାନଗର ଆଜ୍ଞା, ଏଇ 7:30 ଟାଇମ୍।
କୋଉ ଦୋକାନରେ କାମ କରୁ?
ଆଜ୍ଞା, ତାରିଣୀ ଅଳଙ୍କାର। ଥାନାରେ ଅଭିଯୋଗ କରିନାହୁଁ।
ପୁଅ ନେଇକି ଅଳଙ୍କାର ଜିନିଷ ତାରିଣୀ ହେଉଛି ଗହଣା ଦୋକାନରୁ ନେଇକି ଯାଉଥିଲା କାମାକ୍ଷାନଗର ବାଲିସାହିକି ଦେବା ପାଇଁ। ତାକୁ ଫରୱାର୍ଡ଼ କରିକି ଯେଉଁ ସାମଳ ଜଙ୍ଗଲରେ ତା ମୁଣ୍ଡ ମୁଣ୍ଡି ବାଡ଼େଇକି ତାକୁ ଛୁରୀରେ ମାରି ଦେଇଛନ୍ତି। ଧରମରା କରିକି ପକେଇ ମୁଣ୍ଡ ମୁଣ୍ଡି ପକେଇ ଦେଇଛନ୍ତି। କ'ଣ କରିବି ଆଜ୍ଞା, ମୁଁ କିଛି ଉପାୟ ଦିଶୁନି ମୋତେ ଆଜ୍ଞା। ମୁଁ ନାଇଁ ଆଜ୍ଞା, ପୁଲିସରେ ଅଭିଯୋଗ କରିନି, ଯାଇନି ମୁଁ।